ସମ୍ବଲପୁର ଓକିଲ ଆନ୍ଦୋଳନରେ ଭଙ୍ଗାରୁଜା ମାମଲା ଗିରଫ ସମସ୍ତ 46 ଜଣ ଓକିଲଙ୍କ ଜାମିନ ଆବେଦନ ଖାରଜ ହୋଇଛି। ସମ୍ବଲପୁର ଅତିରିକ୍ତ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଭିଜିଲାନ୍ସ ଜଷ୍ଟିସ୍ ଦେବାଶିଷ ରାଉତ ଜାମିନ ଆବେଦନର ଶୁଣାଣି କରି ଆବେଦନକୁ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ସମୟରେ ଜାମିନ ପାଇଁ ହାଇକୋର୍ଟରେ ଅପିଲ କରାଯିବ ବୋଲି ମାମଲା ପରିଚାଳନା କରୁଥିବା ଆଇନଜୀବୀ ଯଦୁମଣି ପୃଷ୍ଠେ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁ 46 ଜଣ ଓକିଲଙ୍କର ଜାମିନ ଆବେଦନ କରାଯାଇଥିଲା, ଯେଉଁମାନେ ଗିରଫ ହୋଇଥିଲେ, ସେମାନଙ୍କର ଜାମିନ ଆବେଦନକୁ ଖାରଜ କରାଯାଇଛି। ଖାରଜ କରିଛନ୍ତି ସମ୍ବଲପୁର ଅତିରିକ୍ତ ଦୌରା ଜଜ୍। ଏବଂ ଇଏ ବର୍ତ୍ତମାନର ବଡ଼ ଖବର, ଯେଉଁ ଗଣ୍ଡଗୋଳ ଘଟଣା ଘଟିଥିଲା ସେଥିରେ ସମ୍ବଲପୁର ଓକିଲ ଆନ୍ଦୋଳନ ହୋଇଥିଲା, ଭଙ୍ଗାରୁଜା ହୋଇଥିଲା। ସେ ମାମଲାରେ 46 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କର ଆଜି ଜାମିନ ଆବେଦନର ଶୁଣାଣି ଥିଲା, ଯାହାକୁ ଖାରଜ କରାଯାଇଛି। ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ବଡ଼ କଥା ହେଉଛି ଜାମିନ ଆବେଦନକୁ ଖାରଜ କରାଯାଇଛି, ହାଇକୋର୍ଟରେ ପୁଣି ଥରେ ଆବେଦନ କରାଯିବ ବୋଲି ପରିଚାଳନା କରୁଥିବା ଓକିଲ ମଧ୍ୟ କହିଛନ୍ତି। କ'ଣ ସୂଚନା ଅଛି, କ'ଣ ଅପଡେଟ୍ ଏହି ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା, ଏହା ହେଉଛି ଦ୍ୱିତୀୟ ଥର ବା 2 ନମ୍ବର ଘଟଣା। ଦ୍ୱିତୀୟ ଥର ଜାମିନ ଆବେଦନକୁ ବର୍ତ୍ତମାନ ସମୟରେ ଖାରଜ କରାଯାଇଛି। ଏବଂ ବଡ଼ କଥା ହେଲା, ଆପଣ ଜାଣିଥିବେ ପୂର୍ବରୁ ଏସ୍ଡିଜେଏମ୍ କୋର୍ଟ ମଧ୍ୟ ଏହି ଜାମିନ ଆବେଦନକୁ ଖାରଜ କରିଥିଲେ ଏବଂ ରାତି ଯାହା ଖବର ଆସିଛି କି ଆଜି ପୁଣି ଥରେ ସମ୍ବଲପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହାକୁ ବର୍ତ୍ତମାନ ସମୟରେ ଏହି ଜାମିନ ଆବେଦନକୁ ବର୍ତ୍ତମାନ ସମୟରେ ଖାରଜ କରିଛନ୍ତି। ସେଇଥିପାଇଁ ଆମେ ଦେଖୁଛୁ ଯେତେବେଳେ ଓକିଲ ଆନ୍ଦୋଳନ ହୋଇଥିଲା ଏଭଳି ଘଟଣାକୁ ଯାହା ଯୁକ୍ତି କରିଥିଲେ ଏବଂ ଯଦି ଆମେ କହିବା ଓକିଲଙ୍କର ପକ୍ଷ ମଧ୍ୟ ଯାହା ଯୁକ୍ତି କରିଥିଲେ, ଏହା ଏକ କୌଣସି ଉଦ୍ଦେଶ୍ୟମୂଳକ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେତେବେଳେ ପୁଣି ଥରେ ସମ୍ବଲପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହାକୁ ଖାରଜ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଦେଖୁଛୁ ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ପୁଣି ଥରେ ଏବଂ ଯେତେବେଳେ ଆଜି ପର୍ଯ୍ୟନ୍ତ ଅର୍ଥାତ୍ ପାଖାପାଖି 10 ଦିନ ଅଧିକା ସମୟ ହେଲା ଏଭଳି ଘଟଣା ଲାଗି ରହିଛି ସମ୍ବଲପୁରରେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ 144 ଧାରା ଜାରି ରହିଛି କଚେରୀ ବା କୋର୍ଟ ଏ ଅଞ୍ଚଳରେ। ତେବେ କଥା ହେଉଛି ୟା ଭିତରେ ଆମେ ଦେଖିଛୁ ଏବଂ ଯେଉଁ ମାନେ ଥିଲେ, ଅର୍ଥାତ୍ ଆମେ ପୂର୍ବରୁ ମଧ୍ୟ କହୁଛୁ, ପୂର୍ବ ସେମାନେ ଗତକାଲି ମଧ୍ୟ ଆମେ ତାଙ୍କର ରିଆକ୍ସନ୍ ଯାହା ନେଉଥିଲୁ ସେହି ସମୟରେ ଏବଂ ଏହାପରେ ଜେଲରେ ଥିବା ସମସ୍ତ ଆଇନଜୀବୀ ଜାମିନ ପାଇଁ ହାଇକୋର୍ଟରେ ଅପିଲ କରିବେ ବୋଲି ମାମଲା ପରିଚାଳନା କରୁଥିବା ଆଇନଜୀବୀ ଯଦୁମଣି ପୃଷ୍ଠେ ସୂଚନା ଦେଇଛନ୍ତି। ତେବେ ଗୋଟେ ପଟେ 46 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ଏବଂ ଏମାନଙ୍କର ଜାମିନ ପାଇଁ ଯେତେବେଳେ ଆମେ ଦେଖୁଥିଲୁ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଓକିଲ ଆସିଥିଲେ ଏବଂ ଏମାନଙ୍କର କେସ୍ ଲଢ଼ିଥିଲେ। ତେବେ ଆଗାମୀ ଦିନରେ ଏମାନେ ହାଇକୋର୍ଟ ଯିବେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେହେତୁ ଜାମିନ ଆବେଦନକୁ ଖାରଜ କରାଯାଇଛି, ତ ଏଇଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ସ୍ଥିତି ଏବଂ ପୂର୍ବରୁ ମଧ୍ୟ କିଭଳି ଭାବରେ ଯେଉଁମାନେ ଥିଲେ ବା ଯେଉଁମାନଙ୍କର କେସ୍ ଚାଲିଥିଲା ସେ ଠିକ୍ଠାକ୍ କିଭଳି ଭାବରେ କୋର୍ଟ ଚାଲିବ, ସେଇଥିପାଇଁ ଆମେ ଶୁଭଲକ୍ଷ୍ମୀ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ଏକ ହେଲ୍ପ ଡେସ୍କ କରାଯାଇଥିଲା। କିନ୍ତୁ ଏଇଥିପାଇଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କ'ଣ କଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ନାହାନ୍ତି ସେମାନେ କିଭଳି ଭାବରେ କୋର୍ଟ ଆସିପାରିବେ, ସେମାନେ ଠିକ୍ଠାକ୍ କାମ କରିପାରିବେ ଏବଂ ଯାହାଫଳରେ କୋର୍ଟରେ ଅଧିକ ଭିଡ଼ ଲାଗି ନ ରହିବ, କେସ୍ ପଡ଼ି ନ ରହିବ, ଠିକ୍ଠାକ୍ ଭାବରେ କୋର୍ଟ ଚାଲିବ, ଏ ଦୃଷ୍ଟିକୋଣରୁ ମଧ୍ୟ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ସ୍ପଷ୍ଟୀକରଣ କରିଛନ୍ତି। କିନ୍ତୁ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ବା ଏ ଘଟଣାରେ ବ୍ୟକ୍ତି ଯିଏ ହୁଅନ୍ତୁ ନା କାହିଁକି, ଯିଏ ବି ହେଉନା କାହିଁକି ବା ଭଙ୍ଗାରଜା ଘଟଣା କାହାରିକୁ ମାଫ କରାଯାଇପାରିବ ନାହିଁ। ଜଣେ କୋର୍ଟ ଭିତରେ ଆଇନଜୀବୀ ହୁଅନ୍ତୁ କିମ୍ବା ସାଧାରଣ ଜନତା କିମ୍ବା କିନ୍ନର ଯିଏ ବି ହେଉ, କୋର୍ଟ ଭିତରେ ପଶି ଭଙ୍ଗାରୁଜା ଘଟଣା କରିବା ମହଙ୍ଗା ପଡ଼ିଛି। ଅର୍ଥାତ୍ ଏପର୍ଯ୍ୟନ୍ତ ଆମେ ଟିକେ ସ୍ପଷ୍ଟ କରିଦେବା।
ଏବଂ ସେଇ ମାମଲାରେ ଯେଉଁ 46 ଜଣଙ୍କୁ ଗିରଫ କରାଯାଇଥିଲା ସମୀର, ସେମାନଙ୍କର ଦୁଇ ଦୁଇ ଥର ଜାମିନ ଆବେଦନକୁ ଖାରଜ କରାଗଲାଣି। ଥରେ ଏସ୍ଡିଜେଏମ୍ କୋର୍ଟ ଏବଂ ଆଜି ଜିଲ୍ଲା ଦୌରା ଜଜ୍ ମଧ୍ୟ ଏହାକୁ ଖାରଜ କରିଛନ୍ତି। ଯେଉଁ କଥା କୁହାଯାଉଛି ସେମାନେ ହାଇକୋର୍ଟକୁ ଯିବେ ଏବଂ ପୁଣି ଥରେ ଆବେଦନ କରିବେ, ଏଥିରେ ଯେଉଁ ଯଦୁମଣି ପୃଷ୍ଠେ ରହିଛନ୍ତି ସିଏ ତ ଏ ସୂଚନା ଦେଇଛନ୍ତି, ସିଏ କେତେ ଆଶାବାଦୀ ଏହାକୁ ନେଇ?
ଦେଖନ୍ତୁ, ଯେତେବେଳେ ଗତକାଲି ଆମେ ପ୍ରତିକ୍ରିୟା ନେଉଥିଲୁ ସେ ତ ସ୍ପଷ୍ଟ କହିଥିଲେ ଯେ ଆମେ ବେଶ ଆଶାବାଦୀ ଅଛୁ, ଓକିଲକୁ ବେଲ୍ ମିଳିଯିବ। କିନ୍ତୁ ଯେଉଁ ପୂର୍ବକୁ ଟିକେ ଆମେ ଫେରିଯିବା ଏବଂ ସୁପ୍ରିମକୋର୍ଟ ସିଧା ସିଧା ସଫା ସଫା ମନା କରିଦେଇଥିଲେ ଯେ ଜାମିନ ଆବେଦନ କଲେ ମଧ୍ୟ ଏମାନଙ୍କୁ ବେଲ୍ ମିଳିପାରିବ ନାହିଁ, ଖୁବ୍ ଶୀଘ୍ର ବେଲ୍ ମିଳିପାରିବ ନାହିଁ, କାରଣ ଏମାନେ ଏକ ଏଭଳି ଅପରାଧ କରିଛନ୍ତି ଯେଉଁମାନେ କୋର୍ଟ ଭିତରେ ଧସେଇ ପଶିବା, ଜଜ୍ଙ୍କ ଚେମ୍ବର ଭିତରେ ଭଙ୍ଗା ରୁଜା କରିବା। ଆମେ ପୁଣି ଥରେ ସେଇ କୋର୍ଟରୁ ଦେଖିବା, ଏଇଟା ସେ ସ୍ଥାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେଦିନର ଘଟଣା ତମାମ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ସିଧାସଳଖ କୋର୍ଟ ଭିତରେ ପଶିଥିଲେ ଏବଂ କୋର୍ଟ ଭଙ୍ଗା ରୁଜା କରିଥିଲେ। ତେବେ ପୋଲିସ ସୁରକ୍ଷା କିଭଳି ଭାବରେ ଚାଲିଛି ବର୍ତ୍ତମାନ ସମୟରେ, ଦୀର୍ଘ ଦିନ ହେଲା ଏଭଳି ସ୍ଥିତି, ପୋଲିସ ଉପରେ ଆକ୍ରମଣ କରାଯାଇଥିଲା। ଏଇ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ତେବେ ପୂର୍ବରୁ ଆପଣ ଯେଉଁଭଳି ଭାବରେ ମଧ୍ୟ କହୁଥିଲେ ପୂର୍ବରୁ ଏସ୍ଡିଜିଏମ୍ କୋର୍ଟ ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏ ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ଜାମିନ ଆବେଦନକୁ ବର୍ତ୍ତମାନ ସମୟରେ ଖାରଜ କରାଯାଇଛି। କିନ୍ତୁ ପୂର୍ବରୁ ମୁଁ ମଧ୍ୟ ଶୁଭଲକ୍ଷ୍ମୀ ଗୋଟିଏ କଥା କହୁଥିଲି ଯେ ଯେତେବେଳେ ସୁପ୍ରିମକୋର୍ଟଙ୍କ ଯେଉଁ ସୁପ୍ରିମ ନିର୍ଦ୍ଦେଶ ଥିଲା, ଯେପର୍ଯ୍ୟନ୍ତ ଏଭଳି ଘଟଣା ଲାଗି ରହିଥିବ ଏବଂ ସମସ୍ତ ଯିଏ ବି ଏ ଘଟଣାରେ ସମ୍ପୃକ୍ତି ଯାହାଙ୍କର ଥିଲା ସେମାନେ ଗିରଫ ନ ହେବେ, ସେ ପର୍ଯ୍ୟନ୍ତ କୌଣସି ଫଇସଲା ନିଆଯାଇପାରିବ ନାହିଁ।
ଏବଂ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ କାହାରିକୁ ଏ ଘଟଣାରେ ଛଡ଼ାଯିବନି, ସେଇ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।